ଭକ୍ତଙ୍କୁ ଦର୍ଶନ ଦେବାକୁ ନୀଳକନ୍ଦର ଛାଡ଼ି ଓହ୍ଲାଇ ଆସିଛନ୍ତି ଭକ୍ତବତ୍ସଳ ମହାବାହୁ। ଆଜି ଦେବସ୍ନାନ ଅବସରରେ ସୁନା କୂଅର ନୂଆ ଜଳରେ ସ୍ନାନ କରିଛନ୍ତି ତିନି ଠାକୁର। ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ପ୍ରତ୍ୟକ୍ଷ ସ୍ନାନ କରିଛନ୍ତି ଶ୍ରୀଜୀଉ। ଜଗନ୍ନାଥଙ୍କୁ 35, ବଳଭଦ୍ର 33, ସୁଭଦ୍ରା 22 ଓ ସୁଦର୍ଶନ 18 ଗରା ପାଣିରେ ସ୍ନାନ କରିଛନ୍ତି। ନୀତି ବିଳମ୍ବରେ ଚାଲିଥିଲେ ସୁଦ୍ଧା ଯଥା ସମୟରେ ମହାପ୍ରଭୁଙ୍କୁ ପହଣ୍ଡିରେ ଆଣିଥିଲେ ଦଇତା ସେବାୟତ। ଶ୍ରୀଅଙ୍ଗକୁ ଯେପରି କଷ୍ଟ ନ ହୁଏ, ସେଥିପାଇଁ ତିନି ଠାକୁରଙ୍କୁ ଅତି ସନ୍ତର୍ପଣରେ ପହଣ୍ଡି କରାଯାଇଥିଲା। ଧାଡ଼ି ପହଣ୍ଡିରେ ଚକ୍ରରାଜ ସୁଦର୍ଶନ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀଜଗନ୍ନାଥ ସ୍ନାନବେଦୀକୁ ବିଜେ କରିଥିଲେ। ପ୍ରଭୁଙ୍କ ଏହି ଅପୂର୍ବ ସ୍ନାନଯାତ୍ରାକୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତ ଦର୍ଶନ କରିଛନ୍ତି।
ଆମେ ସ୍ନାନ ମଣ୍ଡପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆମେ ସ୍ନାନ ରୂପ ଦେଖିବୁ। କଳସୀରେ ଗାଧୁଆ ହବ, ଦେଖି ତାପରେ ଗଣେଶ ବେଶ ହବ, ଦେଖିକି ଯିବୁ। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ପ୍ରତିବର୍ଷ ଆସେ, 10-12 ବର୍ଷ ହେଲାଣି ଲଗାତାର ଆସିଥିଲି। ଗତ 2 ବର୍ଷ ହେଲା ଆସିପାରିନଥିଲି, ଦୁଃଖର ବିଷୟ। କିନ୍ତୁ ଏ ବର୍ଷ ସୌଭାଗ୍ୟର ବିଷୟ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି। ଆଉ ସ୍ନାନ ମଣ୍ଡପରେ ଦର୍ଶନ କରିବା ଭାଗ୍ୟରେ ଥିଲେ ହିଁ ମିଳେ।
ଏଇଥର ସବୁ ସେବାୟତମାନେ ଆମ ସହଯୋଗ ମଧ୍ୟ କରିଛନ୍ତି। ମହାପ୍ରଭୁଙ୍କର ଦର୍ଶନ ବି ବହୁତ ସୁନ୍ଦର ଭାବରେ ହେଉଛି। ଏଇଠୁ ଆପଣ ତଲୁ ବି ଯଦି ଚାହିଁବେ ଦେଖିବା ପାଇଁ, ବହୁତ ସୁନ୍ଦର ଭାବରେ ଦେଖାଯାଉଛନ୍ତି। ତ ସମସ୍ତଙ୍କୁ ମୁଁ ସେବାୟତମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣଙ୍କ ମାଧ୍ୟମରେ ଭକ୍ତମାନେ ଅଛନ୍ତି, ସେମାନେ କେମିତି ଶୃଙ୍ଖଳାର ସହିତ ଆଉ ଶୀଘ୍ର ଅତି ଶୀଘ୍ର ଦର୍ଶନ କରିପାରିବେ, ତା ପାଇଁ ବ୍ୟବସ୍ଥା ଚାଲିଛି।
ଶ୍ରୀଜୀଉଙ୍କୁ ସ୍ପର୍ଶ କଟକଣା ଲାଗୁ ସତ୍ତ୍ୱେ ବ୍ୟାରିକେଡ୍ ସାହାଯ୍ୟରେ ତିନି ଠାକୁରଙ୍କୁ ଅତି ନିକଟରୁ ଦର୍ଶନ କରିଛନ୍ତି ଭକ୍ତ। ମହାପ୍ରଭୁଙ୍କ ସ୍ନାନ ପରେ ବିମାନରେ ପହଞ୍ଚିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେଓ। ମହାପ୍ରଭୁଙ୍କୁ ବନ୍ଦାପନା କରିବା ସହ ଛେରା ପହଁରା କରିଥିଲେ ପୁରୀ ଗଜପତି। ଏହାପରେ ଆରମ୍ଭ ହୋଇଥିଲା ଠାକୁରଙ୍କ ଗଜାନନ ବେଶ ପ୍ରସ୍ତୁତି। ସାଧାରଣ ଭକ୍ତ ଯେପରି ପ୍ରଭୁଙ୍କୁ ସ୍ପର୍ଶ କରିନପାରିବ, ସେଥିପାଇଁ ସିସିଟିଭି କ୍ୟାମେରା ସହ ସ୍ନାନବେଦୀରେ ପୋଲିସ ମୁତୟନ ରହିଛନ୍ତି। ବିଶେଷ କରି ସ୍ନାନବେଦୀରେ ଲାଗିଛି 6ଟି ସିସିଟିଭି କ୍ୟାମେରା। ଏହାସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରେ ଓ ବାହାରେ 45 ପ୍ଲାଟୁନ୍ ପୋଲିସ ମୁତୟନ ରହିଛନ୍ତି। ତେବେ ମହାପ୍ରଭୁଙ୍କୁ ସ୍ପର୍ଶ କରିବାକୁ ଉଦ୍ୟମ କରୁଥିବା 2 ଜଣଙ୍କୁ ଅଟକ ରଖାଯାଇଛି।
ସେବାୟତ ମାନେ ଭାଇମାନଙ୍କର ମୁଖ୍ୟ କାମ ଥିଲା, ସେମାନେ ପୁଣି ସକାଳୁ ଗାଧୋଇ ପାଧୋଇ ଆସିକରି ଏଠି ପହଞ୍ଚିଲା ବେଳକୁ ଟିକେ ଯୋଗ ଦେବାକୁ ଡେରି ହେଲା। କିନ୍ତୁ ଯାହା ଭିତରେ ଯାହା ହେଲା ହେଲା, ମହାପ୍ରଭୁଙ୍କର ବଡ଼ଠାକୁରଙ୍କ ପହଣ୍ଡିରେ ଟିକେ ବିଳମ୍ବ ହେଲା। ବଡ଼ ଠାକୁରଙ୍କ ପହଣ୍ଡିରେ କାଳେ କେଉଁ ଭକ୍ତ ରହିଯାଇଥିବ ମହାପ୍ରଭୁଙ୍କର, ସେଇ ସକାଶେ ମହାପ୍ରଭୁ ସେଠି ଟିକେ ଅଧଘଣ୍ଟା ପର୍ଯ୍ୟନ୍ତ ଅଟେଇ ଗଲେ। ତେଣୁକରି ଯାହା ବି ହେଉ, ମହାପ୍ରଭୁ ଭଲ ଭାବରେ ସମସ୍ତ ପହଣ୍ଡି ଶାନ୍ତିପୂର୍ଣ୍ଣ ଭାବରେ ହେଇଛି।
ସାଇନେଜ୍ ଆଉ ସିସିଟିଭି ପାଇଁ ଦେଇଛୁ ଚାରୋଟି ଭାଷାରେ, ଓଡ଼ିଆ, ଇଂରାଜୀ, ହିନ୍ଦୀ ଏବଂ ବଙ୍ଗାଳୀ ଭାଷାରେ ଲେଖିଛୁ ଯେ ଭକ୍ତମାନେ ଦୟାକରି ସ୍ପର୍ଶ କେହି କରିବେ ନାହିଁ, ଠାକୁରଙ୍କୁ ସ୍ପର୍ଶ କରିବା ପାଇଁ ଚେଷ୍ଟା କରିବେ ନାହିଁ, କାରଣ ଧର୍ତ୍ତବ୍ୟ ଅପରାଧ। ଏବଂ ଆମେ ତା ଆପଣମାନେ ସିସିଟିଭି କ୍ୟାମେରା ନଜରରେ ଅଛନ୍ତି। ଆମେ ଏଥର ଗତ ବର୍ଷ ତୁଳନାରେ ଯଥେଷ୍ଟ ଅଧିକ ସିସିଟିଭି କ୍ୟାମେରା ବିଭିନ୍ନ ଆଡ଼େ ଲଗେଇଛୁ, ଏଣ୍ଟାୟାର ପ୍ରୋସେସଟାକୁ କ୍ୟାପଚର କରୁଛୁ।
ହାତୀବେଶ ଦର୍ଶନ ପରେ ଅଣସର ପହଣ୍ଡି ନୀତି କରାଯାଇ ରାତିରେ ସୁନା ଚିତା ଓ ରାହୁରେଖା ଲାଗି କରାଯିବ। ଏହାପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଅଣସରରେ ଆରମ୍ଭ ହେବ ଗୁପ୍ତ ସେବା। ସୁସ୍ଥ ହେବା ପରେ ପତିତ ଉଦ୍ଧାର ପାଇଁ ଘୋଷଯାତ୍ରାରେ ଯିବେ ପତିତ ପାବନ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.